ମୋ ବ୍ୟାଟଟି ଭାଙ୍ଗିଗଲା ରେ।
ବ୍ୟାଟ କଲ କୁତି ଗଲୁଥିଲୁ, ଆଉ ଭାଗିଗଲା ତ ଭାଗିଗଲା। ଆଉ ତୋ ବାପାଙ୍କର ତେଦଲେ ତ ଭାଗି ଯାଇଲି, ଆଉ ଗୋଟେ କିଲେ ଆଣିବ ଆଉ।
ହୁଁ, ବାପାଙ୍କୁ କହିବି? ନାଇଁ ନାଇଁ, ଏବେ ପରା ବ୍ୟାଟ୍ ଆଣିଥିଲେ, ଆଉ ଥରେ ଆଣିବାକୁ କହିଲେ ମାଡ଼ଟା ତ ସିଓର ପିଠିରେ ବାଜିବ। ଆଉ ତା ସାଙ୍ଗେ ସାଙ୍ଗେ କେତେ ଭାଷଣ ଦେବେ ଭାବୁଛୁ? ଏଇ ବର୍ଷ ତୋ ବ୍ୟାଟରେ କାମ ଚଳେଇଦେବି ଆଉ।
ହଲେ ନିଦଲା ଭାଙ୍ଗିକି ମୋ ବ୍ୟାଟ ଉପରେ ଆଖି ପକେଇଲୁନି ତି? ହଲେ ମୋର ବୋଲା କମ ଟଙ୍କିଆ ବ୍ୟାଟ, ଆଉ ମୁଁ ତିନା କାଲି ବଲକୁ ତୁକେଇ ଦିଏ। ହେଲେ ତୋ ହାତକୁ ଗଲେ ବା କାଲି ଆଉ ତୋ ତକା ମାରିଲେ ତାହେଲେ ତୋ ମାତଲା ପଲା ମାରୁ ତୋ ମିନିଟଲେ ପଲେଇଗଲେ।
ହେ ଭଗବାନ, ତାହେଲେ ମୁଁ କଣ କରିବି? ହଁ, ବାପାଙ୍କୁ ସିଧା ନ କହି ବୋଉକୁ କହିଲେ ବୋଉ ବାପାଙ୍କ ଠାରୁ ପଇସା ଆଣିକି ଦେବ। ହେଲେ ବୋଉ, ଦିନ ସାରା କାମ କରି ତୋ ହାତ ପୁରା ବିନ୍ଧା ହେବଣି। ଦେ ମତେ ଦେ, ମୁଁ ଓଳେଇ ଦଉଛି।
ତୁ ଓଳେଇବୁ? ହଉ, ଓଳଉଥା, ମୁଁ ଯାଇ ବାସନ ମାଜିଦିଏ।
ବୋଉ, ତୁ ଏତେ ବାସନ ମାଜି ପାରିବୁନି, ତୁ ଉଠୁ, ମୁଁ ମାଜିଦେବି। ତୁ ଯେ ଚେୟାର ଉପରେ ବସ।
ଆରେ, ତୁ ଓଳଉଥିଲୁ ପରା, ଏତେ ଶୀଘ୍ର ଓଳେଇ ଦେଲୁ?
ନାଇଁ, ମୁଁ ବାସନ ମାଜି ସାରେ ଓଳେଇବି।
ହୁଁ, କଣ ଗୋଟେ ବୋଧେ ମନରେ ଭାବିକି ଆସିଛୁ ଆଉ, ନହେଲେ ଦିନେ ନାହିଁ କି କାଳେ ନାହିଁ ତୁ ଆଜି ମୋ ହାତରୁ କାମ ଛଡେଇ ନଉଛୁ।
ନାଇଁ ବୋଉ, ମୁଁ ଦିନକୁ ଦିନ ବଡ ହଉଛି କି ନାଇଁ? ମୋ ଆଗରେ ତୁ ଏତେ କାମ କଲେ ମତେ କଷ୍ଟ ହେବନି?
ହଉ, ମୋ ବାପାଙ୍କ ସାର୍ଟଟା ଆଇରନ୍ କରୁଛି, ତୁ ବାସନ ମାଜୁଥା।
ବୋଉ, ମୁଁ ଆଇରନ୍ କରିଦଉଛି।
ଆରେ, ନାକ ଯେମିତି ସବୁ ଜିନିଷର ବାସ୍ନା ଜାଣିପାରେ, ମା ସେମିତି ପୁଅର ମନ କଥାକୁ ବୁଝିପାରେ। ଏବେ ବାହାନା ଛାଡ଼ି କହ, କାଇଁ ମୋ ପଛେ ପଛେ ବୁଲୁଛୁ?
ନାଇଁ ବୋଉ, ମୁଁ କଣ କହୁଥିଲି କି, ମୋ ବ୍ୟାଗଟା ଭାଙ୍ଗି ଯାଇଛି ତ, ବାପାଙ୍କୁ କହିଲେ ତୁ ବାଡ଼େଇବି। ତୁ ମତେ ଟଙ୍କା ଦେଲେ ମୁଁ ବ୍ୟାଟ୍ କିଣିବି ଆଉ।
ଓ, ଏଇ କଥା! ଆରେ, ଆଗରୁ କହିଲୁନି? ହଉ, ଟଙ୍କା 100 ନେଇ କାଲି ବ୍ୟାଟ୍ କିଣି ଆଣିବୁ।
ହେଲେ ବୋଉ, 100 ଟଙ୍କା କଣ ହବ? ମୁଁ କଣ କଅଁଳା ଛୁଆ ହେଇଛି ଯେ ପ୍ଲାଷ୍ଟିକ ବ୍ୟାଟରେ ଖେଳିବି?
ଆଉ ତାହେଲେ କେତେ ଟଙ୍କିଆ ବ୍ୟାଟ୍ କିଣିବୁ କହୁଛୁ?
ବୋଉ, ତୁ ମତେ 500 ଟଙ୍କା ଦେଇଦେ, ଏକାଥରକେ ଗୋଟେ ଭଲ ବ୍ୟାଟଟେ କିଣିଦେବି ଆଉ।
ହଁ, 500 ଟଙ୍କା? ହଇରେ, ଏତେ ଟଙ୍କା କଣ ମୋ ପାଖରେ ଅଛି? କୋଉଠି ଚାଉଳ ଡବାରେ କି ଫୁଟଣ ଡବାରେ କି ଥାକ ଦାଢ଼ରେ ଗୁଞ୍ଜି ଗୁଞ୍ଜି ଅତି ବେଶୀରେ 100 କି 200 ଟଙ୍କା ରଖିଥିବି। ଏତେ ଟଙ୍କା? ନା ନା ନା, ଏତେ ଟଙ୍କା ପାଇଁ ତୁ ତୋ ବାପାଙ୍କୁ ଯାଇକି କହ।
ନାଇଁ ବୋଉ, ମୁଁ କହିଲେ ବାପା ବାଡ଼ି ଧରି ଗୋଡ଼େଇବେ। ତୁ ଟିକେ ବାପାଙ୍କୁ କହି ଟଙ୍କା ଆଣି ମତେ ଦିଅନ୍ତୁନି। ହଉ ବୋଉ, ପ୍ଲିଜ ବୋଉ, ହଉ ହଉ, ତୋର ଗୋଟିଏ ବୋଲି ଗେହ୍ଲା ପୁଅ ପାଇଁ ଏତିକି କରିପାରିବୁନି?
ହଉ ହେଲା, ବାପା ଆସନ୍ତୁ, ମୁଁ କହିବି।
ମୋ ବୋଉ ପରି କିଏ ହେବଲୋ?
ଆରେ ଗଲା, ଆରେ ଆରେ ଗଲା ଗଲା, ମୋ ସାର୍ଟଟା ପଡ଼ିଗଲା। ହଇଓ, ସାର୍ଟ ଉପରେ ଆଇରନ୍ ରଖି ମା ପୁଅ ଗପ ଜମେଇଛ ଟି? ହଁ, ଇଏ ସାର୍ଟଟା ମତେ ଭଲ ଲାଗେ ବୋଲି ସବୁବେଳେ ପିନ୍ଧୁଥାଏ, ତାକୁ ତମେ ପୋଡ଼ିଦେଲ।
ବାପା, ବୋଉର କିଛି ଦୋଷ ନାହିଁ, ମୁଁ ଆଇରନ୍ ଦଉଥିଲି ତ ବାଉଳରେ ହେଇଗଲେ ଆଉ।
ଆଉ ତତେ କିଏ କହୁଥିଲା ଆଇରନ୍ ଦେବାକୁ? ହଁ, ଏ ମାଙ୍କଡ଼ ହାତରେ ଶାଳଗ୍ରାମ।
ବାପା, ଭଲ ହେଲା ନା ଆଉ ପଡ଼ିଗଲା, ନହେଲେ ସବୁବେଳେ ଗୋଟେ ସାର୍ଟ ପିନ୍ଧୁଥିଲ। ବଂଶୀ କାକା ତମକୁ ଚିଡଉଥିଲେ ଯେ, ଆରେ ତୋର କଣ ଆଉ ସାର୍ଟ ନାହିଁ, ଏଇ ଗୋଟିଏ ନେଳି ସାର୍ଟଟା ସବୁବେଳେ ଦେହରେ ଗୋଳଉଛୁ।
ହଁ ହଁ, ଭଲ ହେଲା ପୋଡ଼ିଗଲା। କାଲି ଯାଇ ଗୋଟେ ନୂଆ ସାର୍ଟଟେ କିଣି ଆଣିବ।
ନଟିଆ, ଇଆଡ଼େ ଆସିଲୁ।
ହଁ ବାପା, କୁହ।
ଶୁଣୁ, ମୋର ଭୁବନେଶ୍ୱରରେ କାମ ଅଛି, ମୁଁ ଯାଉଛି। ତୁ ଏ ଟଙ୍କା ରଖିଥା, ମୁଁ ଦୋକାନକୁ କହି ଭଲ ବ୍ୟାଟଟା ଦେଖିକି ରଖିଥିବି। ତୁ ଗାଣ୍ଡୁ ସାଙ୍ଗେ ଯାଇ ଟଙ୍କା ଦେଇକି ଆଣିବୁ, ବୁଝିଲୁ?
ହଉ ବାପା। ମଉସା, ଏଙ୍କର କଣ ହଉଛି? ତମେ ସବୁ ଆଙ୍କୁ ଏମିତି ମାଡ଼ି ବସିଛ କାହିଁକି?
ଆରେ ବାପା, ଆଙ୍କୁ ସକାଳୁ ବହୁତ ଜର, ଜରରେ ଦେହ କମ୍ପୁଛି। ଆମେ ସବୁ ଗାମୁଛା ଚଦର ଘୋଡେଇ ଏକାଠି ଧରି ବସିଛୁ ରେ ବାପା।
ତାଙ୍କୁ କମ୍ବଳଟି ଘୋଡେଇ ଦଉନ, ଗୋଟେ ଥରକୁ ତ କମିଯାନ୍ତା।
ଆରେ ବାବୁ, ଆମକୁ କମ୍ବଳ କିଏ ଦବରେ? ଭିକ ମାଗିଲେ ପେଟକୁ ଗଣ୍ଡେ ଖାଇବୁ, ଆଉ କୋଉଠୁ ପଇସା ପାଇବୁ ଯେ କମ୍ବଳ କିଣିବୁ? ତମ ବାଟରେ ତମେ ଯାଅ ବାବୁ, ଆମର ଏସବୁ ଦେହ ଶୁଆ ହେଇଗଲା।
ଅଲେ ଭିତରକୁ ଚାଲୁଲୁ, ଆଉ ଦୁଆଲ ମୁହଁରେ କାହିଁକି ଠିଆ ହେଲୁ? ଆଉ ଦୋକାନୀ କହିଲା ତତେ ବାଟ ଭଲ କରିକି ଲବ।
ନାଇଁ, ମୁଁ କମ୍ବଳ ଦୋକାନକୁ ଯିବି।
ଅଲେ ତୋ ମୁଣ୍ଡ ଠିକ ଅଛି? ଅଲେ ବ୍ୟାଟ କିଣିବାକୁ ଆସିକି କମ୍ବଳ ଦୋକାନକୁ କାହିଁକି ଯିବୁ?
ଆରେ, ମୁଁ ଆଜି ବ୍ୟାଟ୍ ନ କିଣିଲେ ବି କାଲି ଆଉ ଗୋଟେ ବ୍ୟାଟ୍ କିଣିପାରିବି, ମୋ ମନ କଷ୍ଟ ହବନି। କିନ୍ତୁ ସେ ଭିକାରୀ ଗରିବ ବୁଢ଼ାଟା ଯଦି ଗୋଟେ କମ୍ବଳ ପାଇବ, କାଲିଠୁ ସବୁଦିନ ଶୀତ କଷ୍ଟ ଦୂର ହେଇଯିବ।
ଓ ଓ, ଆଉ ତୋ ମୁଣ୍ଡରେ ତମେ ଏଇ କଥା ପତିତି? ଆଉ ହେଲେ ଗୋଟିଏ କମ୍ବଳ କିଣିଲେ କଣ ହବ? ଆଉ ତେତି ପଲା ତିନି ଜଣ ଅଛନ୍ତି।
ହଉ, ଠିକ ଅଛି, ତେବେ ଆମେ ସମସ୍ତଙ୍କ ପାଇଁ କମ୍ବଳ ନେଇଯିବା ଆଉ।
ଆଉ ତଉ ତଉ ତାଲ ତାଲ।
ମଉସା, ଏ ନିଅ, ଆମେ ତମ ପାଇଁ କମଳ ଆଉ କିଛି ପାଉଁରୁଟି ଆଣିଛୁ, ନିଅ ରଖ।
ଆରେ ବାବା, ତୁମେ ଘରୁ ପଇସା ନେଇକି ବଜାରକୁ ଯାଇଥିଲ, ଏସବୁ କାହିଁକି ଆଣିଲ ବାବା? ତମ ଘରେ ଜାଣିଲେ ତୁମ ଉପରେ ରାଗିବେନି ତ ପିଲେ?
ନାଇଁ ମଉସା, ଆମ ବାପା ବହୁତ ଭଲ, ହେଲେ ଖାଲି ଭୁଲ କଲେ ବାଡ଼ାନ୍ତି, ହେଲେ ଗରିବ ଆଉ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବାକୁ ବି ଶିକ୍ଷା ଦିଅନ୍ତି।
ବାପା, ଭଲ ସଂସ୍କାରୀ ଘରର ପିଲା ବୋଲି ତମେ ଜଣା ପଡୁଛ। ଭଗବାନ ତୁମର ମଙ୍ଗଳ କରନ୍ତୁ।
ଆରେ ନଟିଆ, ବ୍ୟାଟଟା ଆଣିଲୁ ଦେଖିବା। ମୁଁ ଯୋଉଟା ବାଛିଥିଲି ସେଇଟା, ଆଉ ସେଇ ଗୋଟାକ ନା ଆଉ ଗୋଟେ?
ବାପା, ବ୍ୟାଟ୍?
ହଁ, ବ୍ୟାଟ୍ ଦେଖା।
ବାପା, ବ୍ୟାଟ୍ ମୁଁ
ଆରେ କଣ ବ୍ୟାଟ୍ ମୁଁ ମୁଁ ହଉଛୁ? ଓହୋ, ହାତରେ ପଇସା ପଡ଼ିଗଲା ବୋଲି ଇଆଡୁ ସିଆଡୁ କଣ କିଣିଥିବୁ ଆଉ ପାଟି ସୁଆଦିଆ ପୁଳେ କଣ ଖାଇ ପଇସା ତକ ଉଡେଇକି ଆସିଥିବୁ। ବ୍ୟାଟ୍ ପାଇଁ ବୋଧେ ଟଙ୍କା ଅଣ୍ଟି ନଥିବ ଆଉ ସେଇଥିପାଇଁ ପାଟି ଖନି ମାରି ଯାଉଛି। ଦି ଚାପୁଡ଼ା ଦେବି ଯେ। ଆରେ ଏତେ ଟଙ୍କା କଣ କଲୁ କହ?
ଆରେ କାହିଁକି ତାକୁ ବାଡ଼ଉଛୁ? ସେ ଯାହା କରୁଛି ଶୁଣିଲେ ତୋ ଛାତି ଗର୍ବରେ ଫୁଲିଯିବ।
କଣ? ଆଉ 500 ଟଙ୍କା ନେଇକି କୁଆଡେ କଣ କାମ କରିକି ଆଇଛେ, ମୋ ଛାତି ଫାଟି ଯାଉଛି, ଆଉ ତମେ କହୁଛ କଣ ନା ଛାତି ଫୁଲିଯିବ?
ହଁ ରେ, ଆମ ନଟିଆ ଆଜି ବହୁତ ଭଲ କାମଟେ କରିଛି। ସେ ଟଙ୍କାରେ ତାର ପ୍ରିୟ ଜିନିଷ ବ୍ୟାଟ ନ କିଣି ଗରିବ ଭିକାରୀ ବୃଦ୍ଧ ଲୋକକୁ ଚାରିଟା କମ୍ବଳ କିଣି ଦେଇ ଆସିଛି।
ହଁ, ଆରେ ତୁ ଏତେ ଟଙ୍କାରେ କମ୍ବଳ କିଣିଦେଲୁ?
ବାପା, ତୁମେ ପରା କହିଥିଲ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ, ମୁଁ ତ ସେଇଆ କଲି, ପୁଣି ବାଡ଼ଉଛ କାହିଁକି? ତାହେଲେ ତୁମର କଥାବାର୍ତ୍ତା ଠିକ ନାହିଁ ଆଉ।